ଯେଉଁ ହାତରେ ସିନ୍ଦୁର ପିନ୍ଧାଇଲା, ସେଇ ହାତରେ ସ୍ତ୍ରୀକୁ ଛେଚି ଛେଚି ମାରିଦେଲା। ଗୋଇଠା ମାରିଲା, ବିଧା ମାରିଲା, ଲାତ ବି ମାରିଲା। ଏମିତି ମାରିଲା ଯେ ଶେଷରେ ସ୍ତ୍ରୀ କଷ୍ଟ ପାଇ ଜୀବନ ହାରିଦେଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଦଶମନ୍ତପୁର ଥାନା ପିଣ୍ଡାପଦର ପଞ୍ଚାୟତ ଖମ୍ବପଡ଼ା ଗାଁରେ। ମୃତ ସ୍ତ୍ରୀ ଜଣକ ହେଉଛନ୍ତି ଗୋମତୀ ଚାଲାଣ। ଗୋମତୀଙ୍କ ସମ୍ପର୍କୀୟ ଭାଇ ଡୁଡୁ ଜାନି ଦଶମନ୍ତପୁର ଥାନାରେ ଏ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ମୃତ ମହିଳାଙ୍କର ବାପା ମାଙ୍ଗତା ଜାନିଙ୍କ କହିବା ଅନୁସାରେ, ମୃତ ଝିଅ ଗୋମତୀ ଓ ଆସାମୀ ହରି ମଧ୍ୟରେ ରବିବାର ଦିନ ସନ୍ଧ୍ୟାରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅଭିଯୁକ୍ତ ହରିଚାଲାଣ ମଦ ପିଇ ନିଶାସକ୍ତ ଅବସ୍ଥାରେ ଉତ୍ତ୍ୟକ୍ତ ହୋଇ ଗୋମତୀକୁ ଗୋଇଠା, ବିଧା, ଲାତ ମାରି ହତ୍ୟା କରିଥିବା କୁହାଯାଇଛି। ମାଡ଼ ମାରିଲା ପରେ ଚେତାଶୂନ୍ୟ ହୋଇଯାଇଥିବା ଭାବି ହରି ମଧ୍ୟ ଶୋଇପଡ଼ିଥିଲା ଓ ସୋମବାର ଦିନ ସକାଳେ ଅଭିଯୁକ୍ତ ହରି ଯାଇ ଶ୍ୱଶୁର ମାଙ୍ଗତା ଜାନିକୁ ଜଣାଇଥିଲା। ଏହାପରେ ବୃଦ୍ଧା ବାପା ମାଙ୍ଗତା ଜାନି ଧାଇଁ ଧାଇଁ ଯାଇ ଝିଅକୁ ଦେଖି ଉଠାଇଥିଲେ। ହେଲେ ସେତେବେଳକୁ ଝିଅ ଆଉ ଉଠୁନଥିଲା। ଶେଷରେ ତାଙ୍କ ଝିଅକୁ ଜୀବନରେ ମାରିଦେଇଥିବା କହି ଚିତ୍କାର କରି କାନ୍ଦିଥିଲେ ବୃଦ୍ଧ ବାପା ମାଙ୍ଗତା ଜାନି ଏବଂ ଘଟଣା ସମ୍ପର୍କରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ସମ୍ପର୍କୀୟ ଭାଇ ଡୁଡୁ ଜାନି ଓ ତ୍ରିନାଥ ଜାନି ଦଶମନ୍ତପୁର ଥାନାରେ ତାଙ୍କ ଭଉଣୀକୁ ହରି ହତ୍ୟା କରିଥିବା ନେଇ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଆଉ ସେପଟେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ଥାନାରେ ପଚରାଉଚରା କରୁଛି ପୋଲିସ।
ଝିଅ ଗୋମତୀ ତାର ମନୁଷ୍ୟକେ ମାରିଥିବ, ଆଉ କେ ମାରବେ? ଲୋକ ମାରବେ କି? ତିନି ସୋମବାର ହାଟ ଯିବି ବୋଲଲା, ଜଟା କଲା, ଦାଁତ କଠି ଭାଙ୍ଗଲା, ଆଉ କିଛି କରବ ତାର ପୁଅ ଗୋଟେ, ଝିଅ ଦୁଇଟା।
କୋରାପୁଟ ଦଶମନ୍ତପୁରରୁ କଇନ ଗରଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।